ରାଜ୍ୟ ସରକାର 5 ତାରିଖରୁ ଜିମ୍ ଏବଂ ଯୋଗ କେନ୍ଦ୍ର ଖୋଲିବାକୁ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ଜିମ୍ ଏବଂ ଯୋଗ କେନ୍ଦ୍ର। ଏଥିପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏତେ ଦିନ ପରେ ଜିମ୍ ଖୋଲୁଥିବାରୁ ଏହାକୁ ସଫାସୁତୁରା ସହ ସାନିଟାଇଜ୍ କରାଯାଉଛି। ବାଲେଶ୍ୱରରେ କେମିତି ଚାଲିଛି ପ୍ରସ୍ତୁତି, ସେ ନେଇ ଜିମ୍ ମାଲିକଙ୍କ ସହ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
5 ମାସ ପରେ ଖୋଲିବାକୁ ଯାଉଛି ଜିମ୍। ନୂଆ ଅନଲକ୍ 3ର ଗାଇଡ଼ଲାଇନ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିବା ପରେ ରାଜ୍ୟ ସରକାର ମଧ୍ୟ ସମର୍ଥନ ଦେଇଛନ୍ତି। ତେବେ ଆସନ୍ତା କାଲିଠୁ ଜିମ୍ ଖୋଲିବ, ଯୋଗ କେନ୍ଦ୍ର ମଧ୍ୟ ଖୋଲିବ, ଲୋକେ ପୁଣି ଏକ୍ସରସାଇଜ୍ କରିପାରିବେ। କିନ୍ତୁ ସବୁ ଭିତରେ କଟକଣା ଏଥର ରହିଛି, କରୋନା କଟକଣା। ପୂର୍ବରୁ ଯେଭଳି ଭାବରେ ଜିମ୍ରେ ଏକ୍ସରସାଇଜ୍ ହୋଇପାରୁଥିଲା, ଏଥର ହୋଇପାରିବ ନାହିଁ। ତେବେ ନୂଆ କଟକଣା, ଆସନ୍ତାକାଲି ଖୋଲିବ। ଏସବୁ ଭିତରେ ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ଜିମ୍ ପ୍ରସ୍ତୁତ ହେଲାଣି। ଜିମ୍ର ଯେଉଁମାନେ ଅନର୍ ଅଛନ୍ତି, ପରିଚାଳକ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସଫେଇ ସାନିଟାଇଜ୍ କରିବାର, ପୁରା ଜିମ୍ ସେଣ୍ଟରକୁ ସାନିଟାଇଜ୍ କରିବା ଆରମ୍ଭ କରିଛନ୍ତି ପ୍ରକ୍ରିୟା। କାରଣ ଗାଇଡ଼ଲାଇନ୍ ଅଛି, ପ୍ରଥମେ ସବୁକିଛି ସାନିଟାଇଜ୍ କରାଯିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ଏବଂ ଅଳ୍ପ ସଂଖ୍ୟକ ଯେଉଁମାନେ ରହିବେ, ଏକ୍ସରସାଇଜ୍ କରିବା ପାଇଁ ଆସିବେ, ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଜିମ୍ ପରିଚାଳନା ହେବ। ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଅନୁସାରେ ଆପଣ ବର୍ତ୍ତମାନ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି ସବୁ?
ଦେଖନ୍ତୁ, ଆକ୍ଚୁଆଲି ବହୁତ ଦିନ ପରେ ଆମ ଜିମ୍ ଖୋଲିବା ପାଇଁ ଯାଉଛି। ପ୍ରାୟ 5 ମାସ ପରେ ଜିମ୍ ଖୋଲିବା ପାଇଁ ଯାଉଛି। ଆ ଭିତରେ ବହୁତ ଅସୁବିଧା ବି ହେଇଛି ଆମକୁ ଜିମ୍ ଚଲେଇବା ପାଇଁ, ଯେମିତିକି ହାଉସ୍ ରେଣ୍ଟ ଦେବା ପାଇଁ, ତା ସହିତ ଷ୍ଟାଫ୍ ପେମେଣ୍ଟ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ହେଇଛି। ବର୍ତ୍ତମାନ ଯାଉ ସରକାର ବିଭିନ୍ନ କଟକଣା ଦେଇକି ଆମକୁ ଜିମ୍ ଖୋଲିବା ପାଇଁ ଏଲାଉ କରିଛନ୍ତି, ସେଇଟା ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛେ, ଯାହାକି ଆମର ଜୀବନ ବି ରହିବ, ଜୀବିକା ବି ରହିବ। ସେଥିରେ ଆମେ କିଛି ଆମ ଜୀବିକା ବି ବଞ୍ଚିପାରିଲା। ଆଉ ଆମେ ଯେଉଁ ସରକାରଙ୍କ କଟକଣା ହିସାବରେ ଯେତେ ଜଣ ମେମ୍ବର ଆସିବେ, ଆମେ ତ ପ୍ରଥମେ ମେମ୍ବରକୁ ମିନିମାଇଜ୍ କରିବା। ଆମର ସରକାରଙ୍କ ନିୟମ ଅନୁସାରେ ଯେଉଁ MOH guideline ଦେଇଛି, ସେଇ ହିସାବରେ ଆମେ କେତେ ସ୍କୋୟାର ଫୁଟ ଅନୁସାରେ କେତେ ଜଣ ମେମ୍ବରକୁ ଏଲାଉ କରିବା, ତା ବି ମେନସନ୍ ଅଛି।
ଜିମ୍ର ଓନର ହିସାବରେ ଆପଣ ପ୍ରସ୍ତୁତ କି ପୁରା ପରିଚାଳନା କରିବା ପାଇଁ?
ଆଜ୍ଞା, ପୁରା ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ମୁଁ ବି ପ୍ରସ୍ତୁତ ରହିବି, ଆମର ଯେଉଁ ସହକର୍ମୀମାନେ ରହିଲେ ମୋ ଜିମ୍ରେ, ସେମାନେ ବି ପ୍ରସ୍ତୁତ ଅଛେ। କାହିଁକିନା ଏଇଟା ଆମର ଜୀବନ ଜୀବିକା ଉପରେ କଥା। ଆମେ ନିହାତି ଭାବରେ ଆମ ନିଜ ସୁରକ୍ଷା ସହିତ ଆମ ମେମ୍ବରମାନଙ୍କର ସୁରକ୍ଷା ବି ଦେଖିବା।
ପ୍ରସ୍ତୁତ ଅଛନ୍ତି। କିଭଳି ଭାବରେ ଯେଉଁ ପ୍ରିକସନ୍ ଅଛି, ସେ ପ୍ରିକସନ୍କୁ କିଭଳି ଭାବରେ ନିଆଯାଇପାରିବ ଆଉ ଯାହା ଯାହା ଗାଇଡ଼ଲାଇନ୍ ଆସିଛି ସରକାରଙ୍କ ପକ୍ଷରୁ, ସେ ଗାଇଡ଼ଲାଇନ୍କୁ ପାଳନ କରାଯିବ। କିନ୍ତୁ ସବୁ ଗାଇଡ଼ଲାଇନ୍କୁ ଦୃଷ୍ଟିରେ ରଖି କିଭଳି ଜିମ୍ ପରିଚାଳନା ହୋଇପାରିବ, କିଭଳି ସାନିଟାଇଜ୍ କରାଯିବ, କିଭଳି ସମସ୍ତେ ମାସ୍କ ପିନ୍ଧିବେ, ଦେହର ତାପମାତ୍ରା ମାପିବେ, ଏସବୁ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। ଯେହେତୁ ଆସନ୍ତା କାଲିଠୁ ଖୋଲିବ, ତେଣୁ ତା ପୂର୍ବରୁ ଆଜି ପ୍ରସ୍ତୁତ ମଧ୍ୟ ବିଭିନ୍ନ ଜିମ୍ରେ ସମାନ ଢଙ୍ଗରେ ଚାଲିଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।